ନମସ୍କାର ବନ୍ଧୁମାନେ, ଆଜି ଗୋଟିଏ ଭଲ ଟପିକ୍ ଉପରେ ଆଲୋଚନା କରିବା। ଏହି ଟପିକ୍ କାହିଁକି ଇମ୍ପୋର୍ଟାଣ୍ଟ ନା, ଏଥିରେ ଆପଣ ଚାହିଁଲେ ଗୋଟିଏ ଭଲ କ୍ୟାରିୟର ବନେଇ ପାରିବେ ଓ ଭଲ ୟର୍ନିଂ ମଧ୍ୟ କରିପାରିବେ। ଟପିକ୍ଟି ହେଲା ସେୟାର ମାର୍କେଟ ବା ଷ୍ଟକ୍ ମାର୍କେଟ। ଏହାକୁ ବୁଝିବାକୁ ହେଲେ ଆପଣଙ୍କୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ, ଜମାରୁ ସ୍କିପ୍ କରିବେ ନାହିଁ, କାରଣ ଆପଣ ବହୁତ ଜିନିଷ ମିସ୍ କରିଯିବେ। ତେଣୁ ଷ୍ଟକ୍ ମାର୍କେଟ କ'ଣ, ଅତି ସରଳ ଭାଷାରେ ଆସନ୍ତୁ ବୁଝିନେବା।
ଷ୍ଟକ୍ ମାର୍କେଟ ବା ସେୟାର ମାର୍କେଟ ନାଁ ଶୁଣିକି ବହୁତ ଲୋକ କନଫ୍ୟୁଜନ୍ ହୋଇଯାଆନ୍ତି ବା ଡରିଯାଆନ୍ତି। ଏ ଷ୍ଟକ୍ ମାର୍କେଟ କ'ଣ, କେମିତି ଇନଭେଷ୍ଟ କରନ୍ତି, ଏଇଟା ବେକାର, ପଇସା ଡୁବିଯିବ, ସେୟାର ମାର୍କେଟଟା ବହୁତ ରିସ୍କ। ଆରେ, ରିସ୍କ ତ ଘରେ ପ୍ରେସର କୁକର ବା ଗ୍ୟାସରେ ରୋଷେଇ କରିବାର ଥାଏ, ରିସ୍କ ତ ଗାଡ଼ି ଚଲେଇବାରେ ବି ଥାଏ। କିନ୍ତୁ ଯଦି ଆପଣଙ୍କୁ ଠିକ୍ ସେ ଗାଡ଼ି ଡ୍ରାଇଭିଂ ଆସିଥାଏ, ତେବେ ଆକ୍ସିଡେଣ୍ଟର ମଧ୍ୟ ରିସ୍କ କମ୍ ହୋଇଯାଇଥାଏ। ଠିକ୍ ସେହିପରି ଷ୍ଟକ୍ ମାର୍କେଟରେ ମଧ୍ୟ ରିସ୍କ ରହିଥାଏ। କିନ୍ତୁ ଯଦି ଆପଣଙ୍କ ପାଖରେ ଷ୍ଟକ୍ ମାର୍କେଟ ବିଷୟରେ ନଲେଜ ଥିବ, ତେବେ ଏଠାରେ ମଧ୍ୟ ରିସ୍କ କମ୍ କରାଯାଇପାରିବ। ବହୁତ ଲୋକ କହିଥାନ୍ତି ସେୟାର ମାର୍କେଟ ଗୋଟେ ଜୁଆ। ହଁ, ଯଦି ଆପଣଙ୍କୁ ଏହା ବିଷୟରେ କିଛି ଜଣା ନାହିଁ, ତଥାପି ଆପଣ ଇନଭେଷ୍ଟ କରିଚାଲିଛନ୍ତି, ତ ଏହା ତ ଆପଣଙ୍କ ପାଇଁ ନିଶ୍ଚିନ୍ତ ଗୋଟେ ଜୁଆ। Not calculated O calculated risk ମଧ୍ୟରେ ବହୁତ ଫରକ ରହେ। ଆପଣଙ୍କୁ ଷ୍ଟକ୍ ମାର୍କେଟରେ କାଲକୁଲେଟେଡ୍ ରିସ୍କ ନେବାର ଅଛି। କାଲକୁଲେଟେଡ୍ ରିସ୍କ କ'ଣ, ଆସନ୍ତୁ ଦେଖିବା। ପ୍ରଥମେ ଆପଣ ଏହା ଡିସାଇଡ଼୍ କରନ୍ତୁ ଆପଣ କେତେ ରିସ୍କ ନେଇପାରିବେ। ଦେଖନ୍ତୁ, ଯଦି ଆପଣ ୟଙ୍ଗ ଅଛନ୍ତି ଓ ମାସକୁ ଆଚ୍ଛା ଖାସା ପଇସା ସେଭିଂ କରିପାରୁଛନ୍ତି, ତେବେ ଆପଣ ଷ୍ଟକ୍ ମାର୍କେଟରେ ଅଧିକା ରିସ୍କ ନେଇପାରିବେ। ଓ ଯଦି ଆପଣଙ୍କ ବୟସ ଅଧିକ ଅଛି ଓ ଆପଣଙ୍କ ଇନକମ୍ ଲୋ ଅଛି, ତେବେ ଆପଣ ରିସ୍କ କମ୍ ନେବା ଦରକାର। ଏହା ସହିତ ଆପଣ ଦେଖିବେ କି ଆପଣ ଯେଉଁ ରିସ୍କ ନେଉଛନ୍ତି, ଆପଣଙ୍କୁ କେତେ ଫାଇଦା ମିଳୁଛି। ଯଦି ଆପଣଙ୍କୁ ଫାଇଦା ମାତ୍ର 5 ଟଙ୍କା ହେଉଛି ଆଉ ଲସ୍ 20 ଟଙ୍କା ହେବାର ଚାନ୍ସ ଅଛି, ତେବେ ତ ଆପଣଙ୍କୁ ଏଭଳି ଇନଭେଷ୍ଟମେଣ୍ଟ ନ କରିବା ହିଁ ଭଲ। ତ ସର୍ବପ୍ରଥମେ ଆସନ୍ତୁ ଷ୍ଟକ୍ ମାର୍କେଟର ABCD ଜାଣିନେବା। ସବୁ କମ୍ପାନୀକୁ ଗ୍ରୋ କରିବାକୁ ପଇସା ଦରକାର ପଡ଼ିଥାଏ। ଯଦି କମ୍ପାନୀର ଓନର ପାଖରେ ବହୁତ ପଇସା ଥାଏ, ତେବେ ସେ ନିଜ ପଇସା ଲଗାଇ ପାରନ୍ତି, କିଛି ଇନଭେଷ୍ଟରଙ୍କୁ ମନାଇକି ତାଙ୍କ ପଇସାକୁ ମଧ୍ୟ ସେ ଇନଭେଷ୍ଟ କରିପାରନ୍ତି, ପବ୍ଲିକ ଫଣ୍ଡିଂ ଜରିଆରେ ପଇସା ଆଣିପାରନ୍ତି। ପବ୍ଲିକ ଫଣ୍ଡିଂ ଜରିଆରେ କମ୍ପାନୀ ସାଧାରଣ ଜନତାଙ୍କଠୁ ପଇସା ନେଇଥାନ୍ତି। କମ୍ପାନୀ ତାଙ୍କର ବହୁତ ସେୟାର ମାର୍କେଟରେ ଅଫର କରିଦେଇଥାନ୍ତି, ଯାହାକୁ କି IPO କୁହାଯାଇଥାଏ, ଇନିସିଆଲ ପବ୍ଲିକ ଅଫର। ତ ସାଧାରଣ ଲୋକ ସେୟାରକୁ ଏହି IPO ଜରିଆରେ କିଣିଥାନ୍ତି, କମ୍ପାନୀର ହିସ୍ସେଦାର ମଧ୍ୟ ବନିଯାଇଥାନ୍ତି। ଫର୍ ଏକ୍ଜାମ୍ପଲ୍, ଗୋଟିଏ କମ୍ପାନୀର ପ୍ରାଇସ୍ 3 କରୋଡ଼ ଆଉ ସେ ତାର 3 ଲକ୍ଷ ସେୟାର ବାହାର କଲା, ତେଣୁ ତାର ପ୍ରତ୍ୟେକ ସେୟାରର ମୂଲ୍ୟ 100 ଟଙ୍କା ହେବ। ଯଦି ଆପଣ 20ଟି ସେୟାର କିଣୁଛନ୍ତି, ତେବେ ଆପଣ ସେ କମ୍ପାନୀର 2000 ଟଙ୍କାର ମାଲିକ ହୋଇଯିବେ। ମାନେ ଆପଣଙ୍କର ସେ କମ୍ପାନୀର 2000 ଟଙ୍କାର ଭାଗିଦାରୀ ଅଛି। ଏହି ଭାଗିଦାରୀକୁ ହିଁ ସେୟାର କୁହାଯାଏ। ଯଦି ସେ କମ୍ପାନୀ ଫ୍ୟୁଚରରେ ଗ୍ରୋ କରିକି 6 କରୋଡ଼ରେ ପହଞ୍ଚି ଯାଉଛି, ତେବେ ତାର ପ୍ରତ୍ୟେକ ସେୟାରର ମୂଲ୍ୟ 100 ଟଙ୍କାରୁ ବଢ଼ି 200 ଟଙ୍କା ହୋଇଯିବ। ଆପଣଙ୍କର ଇନଭେଷ୍ଟ କରାଯାଇଥିବା 2000 ଟଙ୍କା 4000 ଟଙ୍କାରେ ପହଞ୍ଚିଯିବ। ଆଉ କମ୍ପାନୀ ଯଦି ଲସ୍ରେ ଯାଇ 1 କରୋଡ଼ ହୋଇଯାଉଛି, ତେବେ ତାର ଗୋଟିଏ ସେୟାରର ମୂଲ୍ୟ 33 ଟଙ୍କା ହୋଇଯିବ। ଯଦି ଆପଣଙ୍କୁ ଲାଗୁଛି କମ୍ପାନୀ ଡୁବିବାକୁ ଯାଉଛି ଓ ଆପଣଙ୍କ ପଇସାକୁ ଫ୍ୟୁଚରରେ ଫେରାଇ ପାଇବେ ନାହିଁ, ତେବେ ଆପଣ ତାର ସେୟାରକୁ ଷ୍ଟକ୍ ମାର୍କେଟରେ ବିକ୍ରି କରିପାରିବେ। କମ୍ପାନୀର ଯେତେବେଳେ ପ୍ରଫିଟ୍ ହୁଏ, ସେ ବେଳେବେଳେ ସେୟାର ହୋଲ୍ଡର ମଧ୍ୟରେ ବାଣ୍ଟି ଦେଇଥାଏ କିମ୍ବା ଅନ୍ୟ ସେୟାର ମଧ୍ୟ ବାହାର କରିଥାଏ। ଏହାକୁ ଡିଭିଡେଣ୍ଡ କୁହାଯାଏ। କମ୍ପାନୀର ସେୟାରର ମୂଲ୍ୟ ସେତେବେଳେ ବଢ଼ିଥାଏ, ଯେତେବେଳେ ବହୁତ ଲୋକ ତାଙ୍କ ସେୟାରକୁ କିଣିବାକୁ ଚାହିଁଥାନ୍ତି। ମାର୍କେଟର ଗୋଟେ ୟୁନିଭର୍ସାଲ ଲ ଅଛି, if demand goes up, then price goes up and vice versa। ଏହା ମାନେ ଗୋଟିଏ କମ୍ପାନୀ ବହୁତ ପ୍ରଫିଟ୍ କମାଉଛି, ତେବେ ତାର ଷ୍ଟକ୍ ବହୁତ ଲୋକ କିଣିବାକୁ ଚାହିଁବେ। ଯଦି ତାର ଷ୍ଟକ୍ ବହୁତ ଲୋକ କିଣିବାକୁ ଚାହିଁବେ, ତେବେ ତାର ଡିମାଣ୍ଡ ବଢ଼ିଯିବ ଆଉ ତାର ପ୍ରାଇସ୍ ମଧ୍ୟ ବଢ଼ିଯିବ। ଠିକ୍ ସେମିତି ଯଦି କମ୍ପାନୀ ଲସ୍ରେ ଯାଉଛି, ତାର ଷ୍ଟକ୍ କେହି ବି ନେବା ପାଇଁ ଚାହିଁବେ ନାହିଁ। ଯେଉଁମାନେ ତାର ଷ୍ଟକ୍ ନେଇକି ରଖିଛନ୍ତି, ସେମାନେ ବିକିବାକୁ ଲାଗି ପଡ଼ିବେ ଆଉ ତାର ପ୍ରାଇସ୍ ମଧ୍ୟ କମିଯିବ। ଦେଖନ୍ତୁ, ସିମ୍ପଲ୍ କଥା ହେଲା, ଆପଣ ଗୋଟିଏ କମ୍ପାନୀର ସେୟାର ସେତେବେଳେ ନେବା ଦରକାର ଯେତେବେଳେ କି ତାର ପ୍ରାଇସ୍ କମ୍ ଥିବ। ଯେତେବେଳେ ତାର ପ୍ରାଇସ୍ ବଢ଼ିବ, ଆପଣ ଚାହିଁଲେ ତାକୁ ବିକ୍ରି କରି ଆପଣ ଆପଣଙ୍କ ପଇସା ଆଣିପାରିବେ ଓ ଲଙ୍ଗ୍ ଟର୍ମ ଇନଭେଷ୍ଟ କରିକି ପଇସାକୁ ସେଇଠି ଛାଡ଼ି ମଧ୍ୟ ଦେଇପାରନ୍ତି। ଗୋଟେ ଏକ୍ଜାମ୍ପଲ୍ କହୁଛି, 2004ରେ ଗୁଗୁଲରେ ଯେଉଁମାନେ ଇନଭେଷ୍ଟ କରିଥିବେ, ତାଙ୍କୁ ଏ ପର୍ଯ୍ୟନ୍ତ କୋଟି କୋଟି ଟଙ୍କା ଡିଭିଡେଣ୍ଡ ରୂପରେ ମିଳିଯାଇଥିବ। କିନ୍ତୁ ସବୁ କମ୍ପାନୀ ଗୁଗୁଲ ଭଳିଆ ସକ୍ସେସ୍ କରିପାରିବେ ନାହିଁ। ବହୁତ କମ୍ପାନୀ ଫେଲ୍ ମଧ୍ୟ ହୋଇଯାଆନ୍ତି। ସେଠି ଆପଣଙ୍କୁ ଲସ୍ ସହିବାକୁ ପଡ଼ିଥାଏ। ତେଣୁ ଆପଣଙ୍କୁ ଷ୍ଟକ୍ ମାର୍କେଟକୁ ଭଲ ଭାବରେ ବୁଝିବାକୁ ପଡ଼ିବ। ଇଣ୍ଡିଆରେ ଦୁଇଟି ଷ୍ଟକ୍ ମାର୍କେଟ ଅଛି। ଗୋଟିଏ ହେଲା ମୁମ୍ବାଇ ଷ୍ଟକ୍ ଏକ୍ସଚେଞ୍ଜ, ଆଉ ଗୋଟିଏ ହେଲା ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜ। ଏଥିରେ ଇନଭେଷ୍ଟ କରିବା ପାଇଁ ଆପଣଙ୍କୁ ଗୋଟିଏ ଡିମେଟ୍ ଆକାଉଣ୍ଟ ଖୋଲିବାକୁ ପଡ଼ିବ। ଯେମିତି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କ ପଇସା ରଖାଯାଇଥାଏ, ଠିକ୍ ସେମିତି ଡିମେଟ୍ ଆକାଉଣ୍ଟରେ ଆପଣଙ୍କ ସେୟାର ରଖାଯାଇଥାଏ। ଏହି ଡିମେଟ୍ ଆକାଉଣ୍ଟ ଆପଣଙ୍କ ସେଭିଂ ଆକାଉଣ୍ଟ ସହିତ ଲିଙ୍କ କରାଯାଇଥାଏ। ଏଥିରେ କ'ଣ ହୋଇଥାଏ ନା, ଆପଣ ଯେତେବେଳେ ଆପଣଙ୍କ ଡିମେଟ୍ ଆକାଉଣ୍ଟରୁ ସେୟାର ବିକ୍ରି କରିଥାନ୍ତି, ସେ ପଇସା ଡାଇରେକ୍ଟଲି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହୋଇଯାଇଥାଏ। ଦେଖନ୍ତୁ, ରିସ୍କ ତ ଜୀବନ ସାରା ରହିଥାଏ। ଏହାର ମାନେ ନୁହେଁ କି ଆପଣ ଫାଲତୁରେ ବସିକି ଟାଇମ୍ ବର୍ବାଦ କରିବେ, ଡରରେ ରୋଡ଼ ବି କ୍ରସ୍ କରିବେ ନାହିଁ। ଠିକ୍ ଏହିପରି ଷ୍ଟକ୍ ମାର୍କେଟରେ ମଧ୍ୟ ରିସ୍କ କମ୍ କରାଯାଇପାରିବ। ପ୍ରଥମେ ଏକ୍ସପର୍ଟମାନଙ୍କ ସହିତ କଣ୍ଟାକ୍ଟ କରନ୍ତୁ, ସେମାନଙ୍କଠାରୁ ଆଡ଼ଭାଇସ୍ ନିଅନ୍ତୁ। କେବଳ ଏକ୍ସପର୍ଟଙ୍କ ଉପରେ ଭରସା କରନ୍ତୁ ନାହିଁ, ଆପଣ ବି ଶିଖି ଚାଲନ୍ତୁ। ରିଲେଟେଡ଼୍ ବହି ମଧ୍ୟ ପଢ଼ନ୍ତୁ, କାହିଁକି ନା ଆପଣ ସବୁବେଳେ ଏକ୍ସପର୍ଟଙ୍କ ଉପରେ ନିର୍ଭର କରିପାରିବେ ନାହିଁ। ଏମିତି କଲେ ଆପଣ ବି ଦିନେ ଏକ୍ସପର୍ଟ ହୋଇଯିବେ। ଆଉ ଗୋଟିଏ କଥା ସବୁବେଳେ ଧ୍ୟାନ ଦିଅନ୍ତୁ, ଗୋଟିଏ କମ୍ପାନୀରେ ଇନଭେଷ୍ଟ କରିବା ପୂର୍ବରୁ ତା'ର ବ୍ୟାକଗ୍ରାଉଣ୍ଡ ନିହାତି ଚେକ୍ କରନ୍ତୁ। ବର୍ଷକରେ ସେ କେତେ ପ୍ରଫିଟ୍ କରିଛି, ତା'ର ଫାଉଣ୍ଡର କେମିତିକା, ସେ ତା'ର ସେୟାର ହୋଲ୍ଡରକୁ କେତେ ଡିଭିଡେଣ୍ଡ ଦେଇଛି। ଆଉ ଗୋଟିଏ କଥା ଦେଖନ୍ତୁ, ସେ କମ୍ପାନୀର ଗ୍ରୋ କରିବାର ଚାନ୍ସ କେତେ ଅଛି। ଏଠି ଆପଣଙ୍କୁ ଷ୍ଟକ୍ ମାର୍କେଟରେ କ୍ୟାରିୟର ବନେଇବାର ଅଛି, ତେବେ ଆପଣଙ୍କୁ ଏକ୍ସପର୍ଟ ହେବାକୁ ହିଁ ପଡ଼ିବ। ଦେଖନ୍ତୁ, ପ୍ରଥମେ ଭୁଲ ହେବ, କିନ୍ତୁ ଭୁଲରୁ ଆପଣ ଶିଖିବେ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଓ ଏମିତି ସୁନ୍ଦର ଟପିକ୍ ବିଷୟରେ ଆପଣ ଆଗକୁ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।